ନମସ୍କାର, ମୁଇଁ ଆପଣଙ୍କ ଶେଷଦେବ ମହାନନ୍ଦ। ଆରୁ ଆପଣମାନେ ତ ମୋତେ ଜାଣିଛନ୍, ଆରୁ ମୁଇଁ କାଣା କହିବି। ଆରୁ ମୁଇଁ ଆପଣଙ୍କୁ କଥା ଦେଇଥିନି ଯେ ନୂଆ ନୂଆ କଳାକାରମାନଙ୍କୁ ମୁଇଁ ଆପଣଙ୍କର ସାଙ୍ଗେ ଭେଟ କରାବି, ସାକ୍ଷାତକାର କରାମି ବୋଲିକରି ମୋର୍ ଶେଷଦେବ କୃଷ୍ଣ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କୁ ମୁଇଁ କହିଛେଁ। ଆରୁ ମୁଇଁ ଆଜି ଫେର୍ ଗୋଟେ ନୂଆ କଳାକାର ସାଙ୍ଗେ ଆମେ ଭେଟଘାଟ ହେଇଛେଁ। ଆରୁ ସେ କଳାକାର ବି ଆମର ଅଗଣାରେ ଅଛନ୍। ଆସୁନ୍, ସେ ଆଜ୍ଞାଙ୍କର ସାଙ୍ଗେ ଆମେ କିଛି ଦୁଃଖ ସୁଖ ହେମା ଆଉ ତାଙ୍କର ପରିଚୟ ଟିକେ ପାଇବା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛେ ପ୍ରବୀଣ ବାଗ। ମୋର୍ ଗାଁ ହଉଛେ ବ୍ରାହ୍ମଣୀପାଲି, ଜିଲ୍ଲା ହଉଛେ ସୁବର୍ଣ୍ଣପୁର, ଆମର୍ ପଞ୍ଚାୟତ ହଉଛେ ପାଇକବାହାଲ।
ଆଜ୍ଞା, ବୋଲେ ଆପଣ କେନ୍ ଭୂମିକାରେ ଅଭିନୟ କରୁଛନ୍?
ମୁଇଁ ଆଜ୍ଞା ରାଧା ଗଲା କରିପାରେ, ପରସି ଗଲା ଆର୍ ଏବଂ କୃଷ୍ଣ ଗଲା କରିପାରେ। ଦୁଇ ରୋଲ୍ ହଉଛେ ମୋର।
ତାମାନେ ସବୁ କଳାଟା ଆମେ ଜାଣିଛୁ।
ଦୁଇଟା।
ଆଜ୍ଞା, ଯେ ଆପଣଙ୍କର ଏଇଟା ଦଣ୍ଡ ନାଚବାର କେତେ ବର୍ଷ?
ମୋରଟା ଏଇଟା 27 ବର୍ଷ।
27 ବର୍ଷ।
27 ବର୍ଷ।
ଯାହା ବି ହଉ, ଆମେ 27 ବର୍ଷର କଳାକାରକେ ଭେଟିକରି ଆଜି ଆମେ ଧନ୍ୟ ହେଇଗଲୁ।
ହଁ ଆଜ୍ଞା।
କାଁ ବୋଲୁଛନ୍ ସାର୍?
ଆଜ୍ଞା।
ଆମେ ଆଜି ଇ କଳାଟା ଜାଣିକରି ବି
ହଁ।
ଆମେ ୟୁଟ୍ୟୁବ୍ ଦୁନିଆକେ ନେଇ ଆସିପାରୁ।
ଆଜ୍ଞା।
ତ ଆଜି ପ୍ରବୀଣ ଭାଇକେ ଆମେ ପାଇକିରି ଆଜି ଆମେ ଧନ୍ୟ।
ହଁ ଆଜ୍ଞା।
ଆର୍ ପବ୍ଲିକ ବି ଆଜି ଆମକୁ ଦେଖିବେ ଯେ ପ୍ରବୀଣ ଭାଇ କାଣା କରସନ୍ କାଣା ବୋଲି।
ଆଜ୍ଞା।
ଆରୁ ଆଜି ଆମର ୟୁଟ୍ୟୁବର ମାନେ ଯେତେ ବି ଅଛନ୍, ସେ ଭାଇ ବି ଜାନବେ ଯେ ପ୍ରବୀଣ ଭାଇ ଗୋଟେ କଳାକାର ହେ।
ଆଜ୍ଞା। ଆଜ୍ଞା।
ତ ଆପଣ ପହଲା କରି ଯେତେବେଳେ ଦଣ୍ଡ ନାଚିଲେ,
ଆଜ୍ଞା।
କେନ୍ ଭୂମିକାରେ ଅଭିନୟ କରିଥିଲେ ପହଲା?
ଆଜ୍ଞା, ପହିଲା ମୁଇଁ ବାଣୀ ରୋଡ଼ରେ ଥିନି।
ହଁ।
ବାଣୀ ରୋଡ଼ ଛାଡ଼ିଦେନି।
ଆଜ୍ଞା।
ତେହେରୁ ରାଧାକେ ଆସିଲି।
ସାର୍।
ରାଧା ରୋଡ଼ଟା ଛାଡ଼ିଦେନି।
ଆଜ୍ଞା।
ଫେର୍ କାଣା କରସି ବଇନି ତ କୃଷ୍ଣକେ ଧରିଲି।
ସାର୍।
କୃଷ୍ଣ ଆର୍ ରାଧା ଏ ଦୁଇଟା ବର୍ତ୍ତମାନ କରୁଛି।
ଯେତେବେଳେ କୃଷ୍ଣ ଭୂମିକାରେ ଆପଣ ଅଭିନୟ କରିଛନ୍, ସେ କୃଷ୍ଣ ଭୂମିକାର କିଛି ପଦେ ଶୁଣେଇ ପାରବେ?
ଆଜ୍ଞା। ଆଜ୍ଞା।
ସାର୍, ଶୁଣେଇ।
ଶୁଣାମା।
ସାର୍।
ଦେଖ ତ ମାଇ ଗୋ କାଣା ଭାବୁଛେ, ଦେଖ ତ ମାଇ ଗୋ କାଣା ଭାବୁଛେ, ଚୁର ଚୁର ବଲି ଚୁର ଚୁର ବଲି ଚୁର ଚୁର ବଲି ଚୁର ଚୁର ବଲି ଚୁର ବଲି ମତେ ବୋବାଲୁ ଅଛେ ଗୋ ବୋବାଲୁ ଅଛେ।
ବୋଲେ
ଦେଖ ତ ମାଇ ଗୋ କାଣା ଭାବୁଛେ, ଦେଖ ତ ମାଇ ଗୋ କାଣା ଭାବୁଛେ। ଆଗୁ ଦିନେ କପୁତୁନା ନାରୀ ମତେ ନୁରୁଥିଲା କପଡ଼ା ବୁଲି ଗୋ, ନୁରୁଥିଲା କପଡ଼ା ବୁଲି। ମତେ ଦେଖିଦେଲା ଯେନ୍ତା କୁଲ କରିଦେଲା ହେନ୍ତା। ଏ କାଖ କରି ମତେ କୁଲେ ଧରିଛେ, ହେ କାଖ କରି ମତେ କୁଲେ ଧରିଛେ। ଦେଖ ତ ମାଇ ଗୋ କାଣା ଭାବୁଛେ। ଆର୍ ଦିନେ ଗୋପର ବାଲି ଆସିଥିଲା ଯୌବନ ଧରି ଗୋ, ଆସିଥିଲା ଯୌବନ ଧରି। ମତେ ଦେଖିଦେଲା ଯେନ୍ତା ଗୋ ପ୍ରେମେ ମାତି ଗଲା ହେନ୍ତା। ହେ ମତେ ଦେଖିଦେଲା ଯେନ୍ତା ପ୍ରେମେ ମାତି ଗଲା ହେନ୍ତା। ଇ ଭାଲି ପରବୀଣ ଲେଖି ଦେଇଛେ, ଇଟା ଭାଲି ପରବୀଣ ଲେଖି ଦେଇଛେ। ଦେଖ ତ ମାଇ ଗୋ କାଣା ଭାବୁଛେ, ଦେଖ ତ ମାଇ ଗୋ କାଣା ଭାବୁଛେ। ଆଜ୍ଞା।
ଯାହା ବି ହଉ ଆଜ୍ଞା, ଏଡ଼େ ସୁନ୍ଦର ଭଏସଟେ ଆପଣ ଧରେଇଛନ୍ ଆର୍ ଆମକୁ ଖୁସ୍ କରିଦେଲେ।
ଆଜ୍ଞା, ଏଇଟା ହଉଛି ମୋ ନିଜର ଗୀତ। ଆର୍ ମୋର ଦୁଃଖର କଥା କହିଲେ ଆପଣ ମୁଣ୍ଡେ ହାତ ଦେବେ।
ଆଜ୍ଞା। ଯେ
ଆଜ୍ଞା, ମୁଇଁ ହଉଛି 27 ବର୍ଷ ଗୋଟେ କଳାକାର, ଛୋଟା କଳାକାର।
ସାର୍। ଆଜ୍ଞା।
ଏସୁ ବଲବାକେ ନିକେ ଚାରିଟା ପିଲା ଶିଖେଇ କରି ମୋର ହେ ବ୍ରାହ୍ମଣୀ ପାଲିରେ ମୁଇଁ ସବୁ 40,000 ଟଙ୍କା ଖର୍ଚ୍ଚା କରି ଆଜ୍ଞା ମୁଁ ଦଣ୍ଡ ଉଠେଇଛେ।
ଆଜ୍ଞା। ଆଜ୍ଞା। ସାର୍।
ମୋର ଟାଇପ୍ର ପିଲାମାନେ କିଏ ଉଠେଇ ନି ପାର।
ଆଜ୍ଞା।
ଆଜ୍ଞା, ହାର ନେନ କାହାରି।
ସାର୍, ଯେ ଆଜ୍ଞା, ଯାହା ବି ହଉ, ଅଡ଼ିଏନ୍ସକୁ ତ ଭଲ ଲାଗିଥିବା।
ଆଜ୍ଞା।
ଆଉ ଯେତେବେଳେ ରାଧା ଭୂମିକା କରସନ୍, ରାଧା ଭୂମିକାର କିଛି ପଦ ଶୁଣେଇ ପାରବ?
ଆଜ୍ଞା। ହଁ ଆଜ୍ଞା।
ହଁ, ଶୁଣେ ସାର୍।
ଅଚିନ୍ତା ଶୁଣାମା। ଦୁଃଖୀ ଦିନେ ଖୁସ କରିଦେମା ସମସ୍ତଙ୍କୁ।
ସାର୍, ଶୁଣନ୍ତୁ।
ଏ ନା କହ ନା କହ ବଲିୟତା କଲନ, ନିନି ଦାଦା ଇ କଥା ଜାନି ଯିବେ ନ। ହେ ମତେ ନା କହ ନା କହ ବଲିୟତା କଲନ, ନିନି ଦାଦା ଇ କଥା ଜାନି ଯିବେ ନ। ହେ ନଣନ୍ଦ ମୋହର ବଡ଼େ ଲବାଟ, ଡିରା ପିଟି ଭାଇ ଗୋପପୁର। ନଣନ୍ଦ ମୋହର ବଡ଼େ ଲବାଟ, ଡିରା ପିଟି ଭାଇ ଗୋପପୁର।
ମୁଇଁ କହେମି କି ନି କହେ ଯେ ହେଲା ଅଡୁଆ। ଏ ମୁଇଁ ଗୋପୀ ସଙ୍ଗରେ ଯମୁନା କୂଲେ କୁଳି କାଚି ଖେଲା ବୟସରା। ଏ ମୁଇଁ ଗୋପୀ ସଙ୍ଗରେ ଯମୁନା କୂଲେ କୁଳି କାଚି ଖେଲା ବୟସରା। ଏ ସୁପକ ସୁପ୍ରଭା ଦୁଇ ବ୍ରହ୍ମାଙ୍କର ପାର୍ଶ୍ୱରେ ଯାଇ ଅତି ହରାସର ହୋଇ ଗୋ କନ୍ୟା ମାଗିଲା ଯାଇ। ପାର କନ୍ୟା ଶେଷେ ମୁଇଁ ଅସୁନ୍ଦରୀ ଥିଲି ରହି ମଞ୍ଜୁଷାଟେ ତିଆର କରି ଗୋ ହେ ଯମୁନେ ମତେ ଦେଲେ ଭସାଇ। ଏ ଧର୍ମଦେବ ମନେ ଚିନ୍ତା କଲା, ମୋ ପାଇଁ ପାଟିରେ ଆହାର ଦେଲା। ଧର୍ମଦେବ ମନେ ଚିନ୍ତା କଲା, ମୋ ପାଇଁ ପାଟିରେ ଆହାର ଦେଲା। ହେ ମୋ ଶୂନ୍ୟ ହୋଇଥିଲା ଏ ଦେହ ସାରା। ଗୋପୀ ସଙ୍ଗରେ ମୁଇଁ ଯମୁନା କୂଲେ କୁଳି କାଚି ଖେଲା ବୟସରା। ହେମି ଗୋପୀ ସଙ୍ଗରେ ଯମୁନା କୂଲେ କୁଳି କାଚି ଖେଲା ବୟସରା। ଏ ବୃଷଭାନୁ ରାଜା ସେଇ ପଦ୍ମ ଫୁଲ ତୁଲି ଯାଇ ମଞ୍ଜୁଷାରେ ମତେ ଦେଖି ଗୋ ପଦ୍ମ ଫୁଲ ଆଣିଲା ତହିଁ। ଏ ଚଞ୍ଚଳା କୋଳରେ ହରସ ଦେଲା, ଚଞ୍ଚଳା ଯତ୍ନରେ ମତେ ପାଲିଲା। ଚଞ୍ଚଳା କୋଳରେ ହରସ ଦେଲା, ଚଞ୍ଚଳା ଯତ୍ନରେ ମତେ ପାଲିଲା। ଭଜନ କରୁଛେ ସାରଳା ଧ୍ୟାଇ କହି ଭଜନ କଲେ ସାରା।
ଖୁସ କରିଦେଲେ। ଆପଣ ଏଡ଼େ ସୁନ୍ଦର ଭଏସ ଯେ ଜାଣି ନାଇଁ ଥାଇ।
ଆଜ୍ଞା।
ମୁଇଁ ଆପଣଙ୍କୁ ସେଇ ପ୍ରବୀଣ ଆଜ୍ଞା ବୋଲି ମୁଇଁ ଜାଣିଲି।
ଆଜ୍ଞା।
ଆଉ ବହୁତ ମତେ ଏତେ ଖୁସି ଲାଗଲା ଯେ ସୁନ୍ଦର ଧରିଛ। ଏ ସାର୍, ଘରେ କିଏ କିଏ ଅଛନ୍ ଆରୁ?
ଆଜ୍ଞା, ମୋ ସ୍ତ୍ରୀ ଅଛେ, ମୋର ପୁଅ ଦୁଇଟା।
ଆଜ୍ଞା।
ମା ଟି ଅଛେ ବୁଆ।
ଆଉ କାଣା କରୁଛନ୍?
ଆଉ ମୋର ଭାଇମାନେ, ମୁଇଁ ଏନ୍ତା ଚାଷ କାମ ମାନେ କରସି।
ଚାଷୀ।
ନାଚିଲେ ସନ୍ଧ୍ୟାରେ ନାଚି ଯାଏସି।
ଆଜ୍ଞା।
ଇହାଦେ ବର୍ତ୍ତମାନ ମୋର ତମେ ରଖିଛ ଜୁଏସ୍ଟିକେ।
ଆଜ୍ଞା।
ଜୁଏସ୍ଟି ହଉଛେ ମୋର ନିଜର ହିସାବେ ସେ ଥିଲା। ଆପଣଙ୍କ ଗଲା ଦିନ ମୁଇଁ ଛାଡ଼ିଗଲି ତାର ସାଙ୍ଗେ।
ଆଜ୍ଞା। ଯେମାନେ ମୁଇଁ ନେଉରା ହିଁ କହୁଛେଁ ଯେ ମୁଇଁ ନୂଆ କଳାକାରକୁ ଡାକି କରି ମୁଇଁ ଭଲଛେ କି ଖରାପ କଲି, ଆଉ କମେଣ୍ଟ ମାଧ୍ୟମରେ ମତେ ଜଣାବେ ଯେ ପ୍ରବୀଣ ଭାଇର ଗୀତ କେନ୍ତା ଲାଗଲା, ମତେ ମାଧ୍ୟମରେ ଜଣାବେ ଆଜ୍ଞା। ଏତ୍କି କହିକରି ମୁଇଁ ରହୁଛେଁ। ନମସ୍କାର।